ବ୍ୟାଗ୍ ପ୍ୟାକିଂ କରିବା ପାଇଁ ସବୁ କ'ଣ କ'ଣ ଦରକାର ପଡ଼ିବ, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ।
ଟୋଟାଲି ଗଜନି ହେଇଗଲିଣି ମୁଁ ଏବେ। କୋଉଠି ଜିନିଷ କୋଉଠି ରଖିଦଉଛି, ମତେ କିଛି ବି ମନେ ପଡୁନି।
ଆଙ୍କୁ ଆଉ ମୁଁ କିଛି କହିପାରିନି। ଆରେ, ସେ ଖାତା ତ ଇଏ ନଥିଲେ ବିଜାର ହବ।
ହଁ, ସେଇଟା ପାଇଁକା ତ ମତେ କାଲି ରାତିରେ ନିଦ ହେଲାନି। ନ ମିଳିଲେ କିସ୍ କରିବି?
ଆରେ, କ'ଣଟା ଖୋଜୁଛ ମ?
ହଁ।
କ'ଣ ଖୋଜୁଛ?
ଆରେ, ମୋର ସେ ଅଙ୍ଗନବାଡି ଖାତା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଏଇ ଜାଗାରେ ଗୋଟେ ବ୍ୟାଗ ରଖିଥିଲି, ସେ ମିଳୁନି ମତେ ଏବେ।
କ'ଣ କହିଲ?
ଟାଇମ୍
ଅଙ୍ଗନବାଡ଼ି ଖାତା ମିଳୁନି?
ଆରେ ଦେଖ, ସେ ବ୍ୟାଗ ଗୋଟେ ରଖିଥିଲି ନା ମୁଁ ସବୁ ଯାକ, ସେ ବ୍ୟାଗଟା ମିଳୁନି ଏବେ।
ଏଇ ଦାୟିତ୍ୱହୀନ କାମ ଯାକ କ'ଣ କରୁଛ ଏ ତମେ?
ଦାୟିତ୍ୱହୀନ କାମ ଯାକ ବୋଲେ ମତେ ତ ଭୁଲା ମନକୁ କୋଉଠି ଏବେ
ଭୁଲା ମନ ବୋଲେ ତମର ହବ କି ମ? ତମର କି ବିଚିତ୍ର।
ମନେ ରହୁନି, ମୁଁ କଣ କରିବି? ମୁଁ ଲାଷ୍ଟ ଅଙ୍ଗନବାଡି ଯାଇଥିଲି, ଆଣିଲି, କୋଉଠି
ବୋଲେ ସେଥିପାଇଁ ବୋଲି ତମେ ସେ କାଲିଠୁ ଘର ଯାକ ପୁରା ନଷ୍ଟ କରୁଛ ତ। ବୋଲେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କହୁଛ ତମେ। କି କାମ ତମର ଏ? ତମର କହିବାର ନାହିଁ, କିଛି ନାହିଁ, କି ଇଏ ନାହିଁ, ସେ ନାହିଁ।
ତମେ ପଚାରୁନ, ମୁଁ କହିବି।
ଗୋଟେ ବିଜାରିଆ।
ଆଉ ମୁଁ ଖୋଜିବାଟା ଜାଣିଛ, ମତେ ପଚାରୁନ।
ଆରେ କହ, ତମେ କ'ଣ ଖୋଜୁଛ ମୁଁ ଜାଣିବି କି ମ?
ହଁ ହେ, ଏଇଟା ଗୋଟେ ବ୍ୟାଗଟା କୋଉଠି ରଖିଦେଲି।
ଆଉ ଗୋଟେ ବ୍ୟାଗଟା କୋଉଠି ରଖିଦେଲି ଏବେ। ବଡ଼ ବିଜାର ଲୋକ ଏ ତମେ, ହେଲା କି?
ନାଇଁ, ଆଜିକାଲି ମତେ କିଛି ମନେ ରହୁନି, ମୁଁ କଣ କରିବି କୁହ? ଟୋଟାଲି ଗଜନି ହେଇଗଲିଣି ମୁଁ ଏବେ। କୋଉଠି ଜିନିଷ କୋଉଠି ରଖିଦଉଛି, ମତେ କିଛି ବି ମନେ ପଡୁନି।
ଆଙ୍କୁ ଆଉ ମୁଁ କିଛି କହିପାରିନି। ଆରେ, ସେ ଖାତା ତ ଇଏ ନଥିଲେ ବିଜାର ହବ।
ହଁ, ସେଇଟା ପାଇଁକା ତ ମତେ କାଲି ରାତିରେ ନିଦ ହେଲାନି। ନ ମିଳିଲେ କିସ୍ କରିବି, କଣ କେମିତି କଣ ହବ ସବୁ। ରହିବ। ଦେଖିଛ କି ସେ ଆରକେ ଜୁଏଲର୍ସର ବ୍ୟାଗଟା?
ଆରେ, ସେଟା ତ ସେଠି ଲମ୍ବି ହେଇଥିଲା, ସେଠି ଲମ୍ବା ହେଇଥିଲା ସେଟା।
ଲମ୍ବା ହେଇଥିଲା, ତାପରେ ପୁରା ଆଉ ଦୁଶୁନି।
ଏଇ କ୍ୟାଲେଣ୍ଡର ପାଖରେ ତ ଲମ୍ବା ହେଇଥିଲା, ମୁଁ ଦେଖିଛି। କାଇଁ ନାଇଁ ତ, ଖାଲି କ୍ୟାଲେଣ୍ଡର ଆଗ ଅଛି।
କ୍ୟାଲେଣ୍ଡର ହଇ ଯେ ଏଠିର ପୁରୁଣା କ୍ୟାଲେଣ୍ଡର ସବୁ ତମେ ନିଆଁ ଲଗେଇଲନି, ଲଗେଇ ଦେଇନ ତ ବ୍ୟାଗଟା?
ବୋଲେ ବାଇଆଟା ନାକି? ମୁଁ ତ କ୍ୟାଲେଣ୍ଡର ଯାଇ କାଢ଼ିକି ନେଲି ତ ଲମ୍ବି ଥିଲା, ମୁଁ ଦେଖିଛି। ତମେ ରଖିଥିବ ନହେଲେ କୋଉଠି ଯାକ, ମନେ ପକ। ସେ ପରେ ତମେ ସେ ଅଙ୍ଗନବାଡ଼ି ଖାତା ଯଦି ତମେ ଇଏ କଲେ, ସେ ଇଏରେ ହେଲେ ରଖିବେ କିଏ ତମକୁ କହିଲେ? ତାର ଜେରକ୍ସ ଥିବ ତମ ପାଖରେ।
ଜେରକ୍ସ ଗୁଡାକ ଅଛି ଯେ ଫାଷ୍ଟ ପେଜ କା, ସବୁ ଖାତାର ପୁରା ଜେରକ୍ସ ଥିବ କି?
ତା ମା।
ଫାଷ୍ଟ ପେଜ ବି ସେଇଟା ମତେ ଆକାଉଣ୍ଟ ନମ୍ବର, ପାସବୁକ୍ର ଫାଷ୍ଟ ପେଜ ଆଉ ଇଏର ଅଙ୍ଗନବାଡ଼ି ଖାତାର ଫାଷ୍ଟ ପେଜ ମାଗିଥିଲେ ବୋଲି ସେଟା ଅଛି ଜେରକ୍ସ।
ହେଲେ କେମିତି କରିବା କହିଲ ଏବେ?
ହଉ, ଖୋଜିବା, ମିଳିବ କୋଉଠି ଥିବ କି କଣ।
ତମ କାହାକୁ ଫୋନ କରି ପଚାରିବି ରହ। କି ବାଧା ତମର ଲାଗି।
ଆଉ ଫୋନ କରି ପଚାରିବ।
ଡୁପ୍ଲିକେଟ୍ ମିଳିବ ବୋଲି ପଚାରିବି ନହେଲେ।
ନାଇଁ, ଡୁପ୍ଲିକେଟ୍ କୋଉଠି ମିଳିଯିବ ତମକୁ? ମୁଁ ଫାଇଲ୍ ଜାଗାରେ ରଖିବି ବୋଲିକି ମୁଁ ଏବେ ମାନେ କାଲିଠୁ ଖୋଜା ଲଗେଇଛି, ହେଲା। ଫାଇଲ୍ ଜାଗା ଆଣିଲି ତ ଏ ଭିତରେ ପୁରେଇବି ବୋଲି।
କାଲ ଟିକେ ମୋବାଇଲ କାଢ଼ ଏଇଟା।
ସେ ଆରକେ ଜୁଏଲର୍ସ ବେଗ୍ କାହିଁକି ଏଡ଼େ ବଡ଼ଟା ନେଇକି ଯିବି, ଫାଇଲ୍ଟାରେ ରଖିବି ବୋଲିକି ମୁଁ କିଣି ଆଣିଲି, ଆଉ ରଖିବି ବୋଲି ଖୋଜୁଛି, କାହିଁ ମିଳୁନି।
ଆହୁରି କେତେ ସୁନ୍ଦର କହୁଛ କି ମିଳିନି ମତେ। ଏମିତି ରହିଲେ ମାରିବାକୁ ଇଚ୍ଛା ଲାଗୁଛି ଏବେ। ଯଦି ଭଲରେ ଥାଇତ ବୋଲେ ପିଟିଥାନ୍ତି ସେମାନେ ମୁହଁକୁ ମୁହଁ।
ଭଲ ଥିଲେ କାହିଁକି ଅଙ୍ଗନବାଡ଼ି ଖାତା ଦରକାର ପଡ଼ିଥାନ୍ତା ଯେ ମତେ?
ଓହୋ, ତମର ଆଡୁଆ କଥା ଯାକ ତମର ଜୀବନ ହେଲା।
ଏମିତି ଅଛି ବୋଲି ତ ଅଙ୍ଗନବାଡ଼ି ଖାତା ଖୋଜା ପଡୁଛି ଏବେ। ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ବିଚିତ୍ର ଲୋକରେ ବାବା। ତା ମୁଁ ଫୋନ୍ କରୁଛି ତ, ଦେଖିବା କଣ ହଉଛି।
ଚିନ୍ତା ଲାଗିଲାଣି କୁଆଡ଼େ।
କରିଛନ୍ତି, ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
ଉଠେଇଲା। ହ୍ୟାଲୋ, ଇଏ ଭାଉଜର ସେ ଯୋଉ ଅଙ୍ଗନବାଡ଼ି ଖାତାଟା ଇଏ କୋଉଠି ରଖିଦେଇଛନ୍ତି, ଦୁଶୁନି। ହଁ କାଜେ ସେଟା ତ ବିଜାର କାଜେ କି ତାର ଡୁପ୍ଲିକେଟ୍ କରିଲେ ହବ। ଖୋଜିଲୁ, ଖୋଜୁଛି ସେ କାଲିଠୁ ଲାଗିଛି ସେ ଖୋଜା ଖୋଜି କରିକି ଘର ଦ୍ୱାର ସବୁ ଯାକ ମାନେ ଇଆଡ଼େ ସିଆଡ଼େ। ମୁଁ କହିଲି, କି ପାଇଁ ଖୋଜୁଛ? ମୁଁ ତମ ଦେହ କଷ୍ଟ ହେଉଛି ବୋଲୁଛ, ତମେ କାମ କରୁଛ, ଏମିତି ସେମିତି ବୋଲି କହିଲେ ବି ସିଏ ଚଲେଇଛି ତାର କାମ। ମୋତେ ଏବେ କହିଲା ନା, କାଲି ସନ୍ଧ୍ୟାରେ ଖୋଜୁଥିଲା, ମୁଁ ଦେଖିଲି ହେଲା। ମୁଁ କ'ଣଟା ଖୋଜୁଥିବ, ସବୁ ସଜାସଜି କରିଥାଉ ତ କରିବ ପରା ବୋଇଲା ବେଳକୁ ଇଆଡ଼େ ହଜେଇ ଦେଇଛି। ହଁ, ହଜେଇ ଦେଇଛି। ସେଟା ପାଇଁ ଏକା କେମିତି କ'ଣ କରିବି ଦେଖିବା ଆଉ କହୁଛନ୍ତି, ଦେଖିବା ମୁଁ ପଚାରିକି କହୁଛି ବୋଲି କହୁଛି।
ହବନି, ଜାଣିଛି, ଅରିଜିନାଲ ଦରକାର।
ସେଇଟା ତ ବଡ଼ କଥା। ହଉ ଦେଖେ, ମୁଁ ଏବେ ଯାଇକି ଆସିବି, ଡ୍ୟୁଟି ଯାଇକି ଆସିବି, ତାପରେ ଖୋଜାଖୋଜି କରିବା ନହେଲେ ଆସିଲା ପରେ ନହେଲେ। ହଁ, କି ବୋଲୁଛ?
ହଉ।
କ'ଣ ମନ ତ କର। ହଉ, ଚୁପଚାପ ଶୁଅ, ରେଷ୍ଟ କରେ।
ମିଳୁନି, ମତେ ଟେନସନ ଲାଗିଲା ବେଳକୁ।
ବଡ଼ ବିଜାରିଆ ଲୋକ ତମେ ହେଲା। ଆଉ ଥରେ ସିଟି ତ ଯାଇକି ଖୋଜିଲ, ଆଉ ଥରେ ସିଟି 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 ସିଟି, ଆଉ କ'ଣ ହଉଛ?
ତମେ ଯାଅ ତ, ଡ୍ୟୁଟି ଯିବ ପରା, ଯାଅ, ମୁଁ ଖୋଜିକି କାଢ଼ିବି।
କାଢ଼ିବି ମାନେ ଏମିତିକା ଲୋକ ମୁଁ ସଂସାରରେ ମୁଁ ଦେଖିନି ହେଲା। କେତେବେଳେ ହେଲେ କୋଉ ଜିନିଷ ହେଲେ ଖାଲି ହଜା ଇଏ ଏକା ଥାଉଛି। ବିଚିତ୍ର ଟାଇପ ମଣିଷ ଭାଇ ଭଗବାନ।
ଏଇଟା ମୁହଁରେ ମୁହଁରେ ଏକା ହଉଛି। କୋଉଠି ରଖିଦେଲି? ଲ୍ୟାପଟପରେ ରଖିଦେଲି କି କଣ ହେଲା?
ତମେ ରଖିଛ, ତମକୁ ଜଣା, ମୁଁ ଜାଣି ମୋ ଦେଇଛ ନା। ଏଟା କାଲ ଟିକେ ଖାଇବି, ଭୋକ ଲାଗୁଛି।
କାହାକୁ କି ଚିନ୍ତା ବୋଲେ ଆମକୁ ଖାଇବା ଚିନ୍ତା।
ଆଉ ଖାଇବା ଚିନ୍ତା ତମର କାମ ଜାଗା, ଖାଇବା ଚିନ୍ତା ହେଲେ ଖାଇବୁ ନାହିଁ ନା କି? ଆଉ ସେ କହି ବୋଲଛି ତ ସେ ତାପରେ ତାର ନହେଲେ ବ୍ୟବସ୍ଥା କରିବା। ତମେ ଏଠି ସେଠି ରଖିବ ବୋଲେ ହବ କି ସେ ଜିନିଷ ଯାକ? ଏଇଟା ହେଲେ ଖଣ୍ଡ ଖଣ୍ଡ ହେଲେ ବାହାରୁଛି।
ବନ୍ଦ କରିଦେବି ନା ଖାଇବ ଆଉ?
ହୁଁ।
ଡାଡି, କଣ କରୁଛ ଡାଡି?
ଇଏ ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖୁଥିଲି।
ଓହୋ, ମମି, ତମେ କଣ କରୁଛ? ତମେ କଣ କରୁଛ?
ତାହେଲେ ହିସାବ କରିକି ବଇଛନ୍ତି ଭାଇ।
ଓ।
ଏଇଟା କୋଉଟା ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ଏଇଟା ନା?
ଗଭର୍ଣ୍ଣମେଣ୍ଟର।
ଏଇଟା ନା?
ଉଲ୍ଟା ହଉଛି, ଉଲ୍ଟା। ଏଇଠି ଲେଖା ହେଇଥିଲା ଦେଖ, 30 weeks 6
6 day, 30 weeks, 30 weeks ହେଇଥିଲା। 30 ହେଇଗଲା, 34, 34, 30, 30, 31।
31।
31, 35 ହେଲା, 35 ହେଲା।
କାଲି 35 ହବ।
35, 35। ଏଇ ଅଲ୍ଟ୍ରାସାଉଣ୍ଡଟା ଅଲଗା ନାଇଁ ମାନେ ଇଏର?
ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟର ଟିକେ ଅଲଗା ସିଷ୍ଟମ୍।
ପ୍ରାଇଭେଟର ପ୍ରେସକ୍ରିପସନ୍ ଅଲଗା ଆଉ ଚାର୍ଟଟା ଅଲଗା ଦଉଛନ୍ତି।
ଏଇ ବ୍ୟାଗଟା ଲୁଚି ମାନେ କୁଆଡ଼େ ରଖିଦେଇଛି, ଇଆଡ଼େ ଖୋଜା ଲଗେଇଛି। ସେଦିନ 2 ଦିନ ଘାଣ୍ଟି ହେଇଗଲୁ। ମତେ କହୁଛି କି ଏଇଟା ହଜିଗଲା, କେମିତି କ'ଣ କରିବା ହେ, ବଡ଼ ବାଦ ହେଇଗଲା। ମୁଁ
ସତ କଥା ନା, ନ ମିଳିଲେ ଆଉ କିଛି ସେ
ମୁଁ କହିଲି କେତେ କଷ୍ଟରେ ଏଇଟା ଖୋଜିକି କାଢ଼ିଛି ମୁଁ ଜାଣିଛି ଏଇଟା।
ଖାତା।
ସେଦିନ ରାତି ଯାକ ଗଡରେଜ ଯାକ ଦେଖିଲି, ଚାରିଆଡ଼େ ବୁଲି ବୁଲି ଦେଖିଲି, ସେଟା କୁଆଡ଼େ ମେଲା ନାହିଁ।
ଭିତରେ ଅଛି।
ଆଉ ଲାଗି ଟେନସନ୍ ଇଏ ରଖିଦଉଛି। ମତେ ଆକ୍ଚୁଆଲି ଆମର ସେ ଯୋଉ ବ୍ୟାଗ୍ ଗୋଟେ କରିଦେଇଛି, ତା ଭିତରେ ଏଇ ବ୍ୟାଗଟା ପୁରେଇ ଦେଇଛି। ଏ ବ୍ୟାଗରେ ଏଇ ସବୁ ଯାକ ଜିନିଷ, ମାନେ ତାର ଯୋଉ ଅଙ୍ଗନବାଡ଼ି ଖାତା, ଏ ସବୁ ଜିନିଷ ରଖିଦେଇଛି, ମାନେ ଯେତିକି ଅଲ୍ଟ୍ରାସାଉଣ୍ଡ, ଯେତିକି ରିପୋର୍ଟ ଫିପୋର୍ଟ ସବୁ। ଆମେ ଯେ ବାଇ ହେଇଗଲୁ, ସେ ସନ୍ଧ୍ୟା ଯାକ ଖୋଜୁଥିଲୁ, ରାତି ହେଇଗଲା ସିନା ଆମକୁ ମେଲା ନାହିଁ। ସକାଳୁ ବଡ଼ କଷ୍ଟରେ ଏଇଟା ମେଲା। ମେଲା ପରେ ଯାହା ହଉ, ଏଟାକୁ ଦାୟିତ୍ୱରେ ରଖ ବୋଲି ମୁଁ କହିଲି, ନା ତାର ଥାଉ ବୋଲି କହିଲି। କାହିଁକି ଦି ଜଣ ଯାକ ନଜର ଗୋଟେ ପାଖରେ ରହିଲେ ଜିନିଷଟା ଠିକ୍ ଠାକ୍ ରହିବ, ଆଉ ନହେଲେ ଅସୁବିଧା ହେବ ଶେଷରେ।
ଆକ୍ଚୁଆଲି ମୁଁ ଆପଣମାନଙ୍କଠୁ ହେଲ୍ପ ନେବାକୁ ଚାହିଁବି, କାହିଁକି ମାନେ ବ୍ୟାଗ୍ ତ ମୁଁ ଏଯାଏଁ ପ୍ୟାକିଂ କରିନି। ଆଉ ବ୍ୟାଗ୍ ପ୍ୟାକିଂ କରିବା ପାଇଁ ସବୁ କ'ଣ କ'ଣ ଦରକାର ପଡ଼ିବ, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। କାହିଁକି ମାନେ ମିଷ୍ଟି ବେଳକୁ ବି ମୁଁ ପଳେଇଥିଲି ଡେଲିଭରି ପାଇଁ ମା ଘରକୁ, ଡିପ୍ସି ବେଳକୁ ବି ପଳେଇଥିଲି।
ସବୁ ତାଙ୍କେ କରିଥିଲେ, ନିଆ ନିଆ ସବୁ ଯାକ।
ହଁ।
ତାଙ୍କେ କରୁଥିଲେ ନା, ତମେ
ତ ସେମାନେ ସବୁ ବ୍ୟାଗ୍ ପ୍ୟାକିଂ କରିଦେଇଥିଲେ। କ'ଣ ଦରକାର କ'ଣ ନାହିଁ, ମୁଁ ଟୋଟାଲି ବି କିଛି ବି ମୁଁ ଜିନିଷ ରଖିନଥିଲି ସେତେବେଳେ। କିନ୍ତୁ ଏବେ ଯେହେତୁ ମୁଁ ଜାଣିପାରୁନି କ'ଣ ରଖିବି କ'ଣ ନାହିଁ, କ'ଣ ସେ ବ୍ୟାଗ୍ରେ ନେବି, କ'ଣ ଦରକାର ପଡ଼ିବ, ତାପରେ ମୁଁ ଯଦି ଲେବର ରୁମ୍ରେ ପଶିଗଲି କି ଅପରେସନ୍ ଥିଏଟରରେ ପଶିଗଲି, ଆଙ୍କେ ପୁରା ଏକା, ଆଙ୍କେ ବି ଜାଣିବେନି କ'ଣ କ'ଣ ନେବାର କ'ଣ ନାହିଁ, ଜାଣିନାହାନ୍ତି ବି। ତ ଦୟାପୂର୍ବକ ଟିକେ କମେଣ୍ଟ ସେକ୍ସନରେ ଜଣେଇଲେ ଭଲ ହେବ। ଏଇଟା ହିସାବ କରାହେଉଥିଲା କେତେ ୱିକ୍, ମାନେ ପରଫେକ୍ଟଲି କେତେ ୱିକ୍ ହେଉଛି ହେଲେ?
36 ୱିକ୍ ହେଲା। 36 ୱିକ୍।
36 ୱିକ୍।
ଟୋଟାଲ କେତେ ଦିନ?
36 ୱିକ୍ ମାନେ 40 ୱିକ୍ ଭିତରେ ବେବି ହବ ନର୍ମାଲି ବି, ଆଉ 40 ୱିକ୍ସ ଡେଇଁଗଲେ ଅପରେସନ୍ ହବା କଥା, ଆଉ କ'ଣ।
37ରେ ବି ହେଲେ ହେବ। ମାନେ ତମେ ଯଦି ଇଏ କରିବ ନା ନା ନା, ଏବେ ମନେକର ତମେ ଯଦି ତମକୁ ଯଦି ତମେ କହିବ ନା ମତେ ସିଜରିଂ କରିଦିଅ, ହେଲା, ତମେ 37ରେ ବି ହେଲେ ହେଇଯିବ।
ନର୍ମାଲଟା 40 ୱିକ୍ସ ଭିତରେ ପେନ୍ ଆସିବ। 37, ହଁ, 36 ଡେଇଁଗଲା ପରେ କରିଦେବେ।
ହଁ, 36, 36 ଡେଇଁଗଲା ପରେ ପିଲାଟା ପୁରା ଗଡ଼ି ଯାଇଥିବ, ହେଲା, ମାନେ ପୁରା କିଛି ଇଏ ନାହିଁ। ଆଉ ତ ଯେତେବେଳେ କି 30, 37, 38 ଜାଗାରେ ପିଲା ପୁରା ଅଲରେଡ଼ି ପୁରା ଚାଙ୍ଗା ହେଲା। 39, 40, 40 ଡେଇଁଗଲେ ବିଜାର, କାହିଁ ବୋଲେ ସେତେ ଦିନ ଜଗିବାକୁ ପଡ଼ିବ, ବିଜାର।
ଜଗିବାକୁ ପଡ଼ିବ ନାହିଁ, ନର୍ମାଲି ତ ଯେଉଁମାନେ ମାନେ ନର୍ମାଲ ବୋଲିକି ଆଶା କରିଥିବେ, ସେମାନେ ଜଗିବେ ହିଁ ଜଗିବେ। ଆମର ତ ଅପରେସନ୍, ଆମକୁ ଡକ୍ଟର ଡେଟ୍ ଦେଇଦେଲେ ଆମେ ଯାଇକି ସେଇଦିନ ଅପରେସନ୍ ହେଇଯିବା କଥା, ଆଉ କ'ଣ।
ଇଏ ମୋତେ କହୁଛି ଯଦି ଜଗିବା ଜଗିବା ନ ଯଦି ହେଲା ବୋଲେ ଫେବୃଆରୀ 15 ତାରିଖ ଦିନ ଅଲ୍ଟ୍ରାସାଉଣ୍ଡ, ଫେବୃଆରୀ 15 ତାରିଖ ଦିନ ଆମେ ଇଏ କରିଦେବା କି ବୋଲି ପଚାରୁଛନ୍ତି। ଏଇ ଭାବୁଛି ମୋତେ ସେମିତି କହୁଛି ଯେ ମୁଁ କହିଲି ନା, ଇଏ ସେମିତି ନା, ଫେବୃଆରୀ 14 ତାରିଖ ଦିନ କରିଦେବା, ଭ୍ୟାଲେଣ୍ଟାଇନ୍ ଡେ ଦିନ।
ଭ୍ୟାଲେଣ୍ଟାଇନ୍ସ ଡେ ଦିନ ନାହିଁ, ସେମିତି ତ କିଛି କହିହବନି। ପୁରୋହିତକୁ ପଚାରିବା ଭଲ ଦିନ ନାଇଁ ମାନେ ଡକ୍ଟର ଦେବେ ଭଲ ଦିନ, ଯୋଉଦିନ ଯୋଉ ଗୋଟେ ମେମୋରେବଲ୍ ଡେ ଦିନ ଯାଇକି ଅପରେସନ୍ ହେଇଯିବା କଥା। କେତେ ଜଣ ସଜେଷ୍ଟ କଲେ, ଏକରେ ତ ଜାନୁଆରୀ 26ରେ କରିଦିଅନ୍ତୁ, ନାଇଁ ତ ଆଉ ଗୋଟେ କେବେ ଜାନୁଆରୀ 28ରେ, ସରସ୍ୱତୀ ପୂଜା ନା, ଏ 2 ଦିନରେ କରିଦିଅନ୍ତୁ, ଗୋଟେ ମେମୋରେବଲ୍ ଡେ ରହିବ ବୋଲିକି ଇଏ କରୁଛେ, ମାନେ କମେଣ୍ଟ କରିଥିଲେ। କିନ୍ତୁ ଦେଖାଯାଉ କ'ଣ ହଉଛି। ଏବେ ତ ଆଜି ତ ଜାନୁଆରୀ
12 ତାରିଖ ହେଲାଣି। 12 ତାରିଖ ହେଲାଣି।
12 ତାରିଖ ହେଲାଣି, ମାନେ ଏଇଟା ମୋର ଏବେ 36 ୱିକ୍ ଷ୍ଟାର୍ଟ ହେଲା। ମାନେ 26 ଯାଇ ତ ଯିବନି କାହିଁ ଲାଗୁନି ମତେ। ତ ଯଦି ଗଲା ବୋଲେ ବି ଦେଖିବା ସେତେବେଳକୁ କ'ଣ ହଉଛି ଆଉ।
ଆକ୍ଚୁଆଲି ଆକ୍ଚୁଆଲି ଆଜି ସନ୍ଧ୍ୟା ବେଳଠୁ ମ 12ଟାଠୁ ଆମ ସ୍ୱାତି, ହଁ।
ସବୁ ସେ ଭଗବାନଙ୍କ ଇଚ୍ଛା। ସକାଳ 10ଟା 11ଟା ବେଳେ ମତେ ଟିକେ ଅଣ୍ଟା ପେନ୍ ହଉଛି।
ମୁଁ ଆଜି ଡ୍ୟୁଟି ଯାଇକି ଆସିଲା ପରେ ମତେ ବେଶୀ ଅଣ୍ଟା ପେନ୍ ହଉଛି, ରହିପାରୁନି। ମୁଁ କ'ଣ କରିବି କ'ଣ ନାହିଁ।
କେତେବେଳେ ତ ବେଶୀ ହଇରାଣ ହେଇଯାଉଛନ୍ତି।
ମୁଁ ସେତେବେଳେ କାନ୍ଦ କାନ୍ଦଣା ହେଇଗଲି। କିଛି ନାହିଁ ଯେ ମୁଁ ଇଏ ଯଦି ଯିବ ଭିତରକୁ ଗଲା, ମୋର ଆଖିରୁ ତ ପାଣି କମ୍ପଲସରି ବାହାରିବ ଭାଇ।
ଯଦି ମମି ଟିକେ କଷ୍ଟ ହେଲେ ତମ ଆଖି ଟୋଟାଲ ମାନେ ଲୁହା ବାହାରିବ କାନିକି?
ମୋର ବାହାରିବ ବାହାରିବ। ମୁଁ ଆମ ସାଥୀ ଛାଡ଼ି ରହିପାରିବିନି, ଯାହା ହଉ ପଛେ। ସେମିତି ଷ୍ଟୋରି, ଆଉ କ'ଣ କରିବା? ମାନେ ଆମକୁ ଛୁଆ ଆସିଲା ପର୍ଯ୍ୟନ୍ତ ପୁରା ଟେନସନ୍। ମାନେ ଛୁଆ ଆସିଲା ପରେ ବି, ମାନେ ସିଜରିଂ ହେଇଗଲା ପରେ ଗୋଟେ 2-3 ମାସ ସ୍ୱାତିକୁ ଫୁଲ୍ ରେଷ୍ଟ ନେବାକୁ ପଡ଼ିବ, ପାଣିରେ ଲାଗିବାର ନାହିଁ।
ନହେଲେ ଶନିପାତ ହେଇଯିବ।
ବାପା, ତୁ ଆଉ ଜାଣିଛୁ କିଲୋ?
ମୁଁ ଜାଣିଛି।
ସେ ଜାଗା ସବୁ ଜାଗା ଆଉ ଆମେ ତାକୁ ପୁରା କେୟାର ନେବାକୁ ପଡ଼ିବ ସେ ଟାଇମ୍ରେ। ଏ ଟାଇମ୍ରେ ଯେତିକି ନେଉଛୁ ତାଠୁ ଅଧିକ ନେବାକୁ ପଡ଼ିବ ସେ ଟାଇମ୍ରେ।
ଏଠି ବାବୁ ଆସିଲା ପରେ ବେଶୀ ଟେନସନ୍ ହେଇଯିବ, କାରଣ ବାବୁ ତ ଖାଲି କୁଆ କୁଆ ହବ, ରାତିରେ ତ ଶୋଇ ହବନି କି ସକାଳେ ଶୋଇ ହବନି।
ତାପରେ ୱାସିଂ ମେସିନ୍ ବି ଖରାପ ହେଇଯାଇଥିଲା। ଏବେ 2-4 ଦିନ ହେଲାଣି ଭଲ କରିଦେଇଛି। ସେଟା ମୂଷା କାଟିଥିଲା ବୋଲି ଭଲ କରିଦେଇଛି। କାହିଁ ମାନେ ସବୁ ଜାଗା ଦେଖ, ଏ ପିଲା ଯାକ ଆସିଲା ପରେ ଦେଖ, ଏଠି ଦେଖ ଗୋଟେ ଫିଙ୍ଗି ଦେଇଛନ୍ତି।
ସେଟା।
ମାନେ ଯୋଉଠୁ ଯୋଉଟା ମନେ ଇଚ୍ଛା ଆସୁଛନ୍ତି ଫିଙ୍ଗି ଦଉଛନ୍ତି। ଆଉ ସେ ଯାକ କେତେ କହିବ ପିଲା ଯାକ? ପିଲା ଯାକ କ'ଣ ଜାଣିଛନ୍ତି? ସେ ଯାକ ଇଏ କରିବାର ଏବେ ମୁଁ କରିବାକୁ ପଡୁଛି। ଆଜି ମୁଁ ଟିକେ ଡ୍ୟୁଟି ଯାଇକି ଆଇଲା ଭିତରେ ସେଠି କ'ଣ କ'ଣ କରିଦେଇଛି। ଯେତିକି ଆମର ଏ ଯୋଉ ଏଠି ମୁଁ ବସିଛି, ଏ ଯାକ ଯେତିକି ଅଛି ସବୁ ସଫା। ଏ ତକିଆ ଯାକ ସଫା। ଏ ତକିଆ କାହିଁ, ସେ ତକିଆ, ମୁଁ ତକିଆରେ ଆହୁରି ବସିଛି, ତକିଆ ସଫା।
ନାଇଁ।
ମାନେ ଆଉ ଗୋଟେ ଜିନିଷ, ଯଦି ଏଇଟା ଯଦି ହେଇଥାନ୍ତା ବୋଲେ ଏଇଟା ବି କରିଦେତା, କିନ୍ତୁ ଏଇଟା ହବ ନା, ଏଇଟା ହେଲେ ଶୁଖିବ ନାହିଁ ସେ ଇଏ
ଶୁଖିବ ଯେ ବାଥରୁମ ଭିତରେ ତ ପାଇବ ନା, ଆଉ କିସ ହବ?
ସେ ଆମର ଯୋଉ ୱାସିଂ ମେସିନ ଭିତରେ ଯଦି ପଶିବ, ଭାଙ୍ଗିଯିବ, ଖରାପ ହେଇଯିବ। ସେଥିପାଇଁ ଇଏ ପକେଇନି। ମୁଁ କହିଲି କି
ନହେଲେ ଏଇଟା ବି ପକେଇ ଦେଇଥାନ୍ତେ।
ନା, ମୋର ଭାବନା କ'ଣ, ଯୋଉ ଟିକେ ଭଲ ଲାଗିଲା ବେଳକୁ କରିଦେଲେ ଭଲ, ଆଉ ନହେଲେ ବେବି ପଳେଇ ଆସିଲା ବୋଲେ, ମାନସୀ ପଳେଇ ଆସିଲା ବୋଲେ ମୁଁ ତ ଆଉ କୁଆଡ଼େ ଛୁଇଁବିନି। 5-6 ଦିନ ନ ଗାଧେଇଲା ଯେ ଏମିତି ବାଇଆ ହେଇଯିବେ, କେତେ କୁଆଡ଼େ ସଫା
କିଛି ନାହିଁ, କିଛି ନାହିଁ, ମତେ ତ
ଆମେ କରିଦବୁ ଆମେ, ଆମର କଣ ଅଛି, ଆମେ କରିଦବୁ, ମାତ୍ର ତମର କିଛି କଷ୍ଟ ହେଇଗଲେ ଆମର।
ସେତେବେଳକୁ ଦେଖ, ଏବେ ଆହୁରି ଡ୍ୟୁଟି ପତ୍ର ଯାଉଛି, ଡ୍ୟୁଟି କରୁଛି, ତାପରେ ତା ବାଦେ ଘରର କାମ ସବୁ ଯାକ ମୁଁ ଇଏ ମ୍ୟାନେଜ କରୁଛି। ସେତେବେଳକୁ ମୁଁ ଛୁଟିରେ ଥିବି ଆଉ ମୋତେ କିଛି ଟେନସନ୍ ନାହିଁ। ଖାଲି ଘରେ ରହିଲି, ତମକୁ ସେ ଇଏ ତମର ସେବା କଲି ଆଉ ପିଲାର ସେବା କଲି, ତାପରେ ମୋର ଆଉ କିଛି କାମ ନାହିଁ, ଖାଲି ରୋଷେଇବାସ କରିକି।
ସେବା।
ତ ସାଙ୍ଗମାନେ, ଏମିତି କଥା, ଆଉ କ'ଣ କରିବା? ମାନେ ଆକ୍ଚୁଆଲି ମୁଁ ଏଇଟା ଏଇ ଜିନିଷ ପାଇଁ 2 ଦିନ ହେଲା ଘାଣ୍ଟି ହେଇଗଲାଣି ମୁଁ।
ଏଇ ଜିନିଷ ପାଇଁ ଅଲ୍ଟ୍ରାସାଉଣ୍ଡ।
ରଖା ହେଇଯାଇଥିଲା, କୁଆଡ଼େ ହଜିଗଲା ବୋଲି ଖୋଜା ଖୋଜି କରିକି।
ନହେଲେ ଗୋଟେ ବିଜାର ନାହିଁ ଡାଡି।
କୌଣସି ଜିନିଷ ରଖିଲା ପୂର୍ବରୁ ଲେଫ୍ଟ ହ୍ୟାଣ୍ଡରେ ରଖନ୍ତୁ, ଲେଫ୍ଟ ହ୍ୟାଣ୍ଡରେ ରଖିଲେ ଭୁଲ ହେବ।
ନାଇଁ, ଲେଫ୍ଟ ହ୍ୟାଣ୍ଡରେ ବି ରଖୁନି, ରାଇଟ୍ ହ୍ୟାଣ୍ଡରେ ରଖୁଛି, ତଥାପି ମତେ ମନ ରହୁନି।
କେତେବେଳେ ଯଦି ମୁଁ ଯଦି କବାଟ ଦେଇକି ରୋଷେଇ କରୁଥିବି, ହୁଇସିଲ ପୁରା ପେଟରେ କି ବାଜି ଯାଉଛି, ସେ ଉଠ ଉଠ ବୋଲା ଭଳିଆ ସେ ଆମର। ଆପଣମାନଙ୍କୁ ତ ସ୍ୱାତି ପଚାରିଲେ କ'ଣ କ'ଣ ଦରକାର, କ'ଣ କ'ଣ ନେବାର ଅଛି, କ'ଣ କ'ଣ ନାହିଁ। ଆପଣମାନେ ସବୁ ସଜେଷ୍ଟ କଲା ପରେ ଆପଣମାନଙ୍କର ଅନୁସାରେ ଆମେ ଧରିକି ସେଠିକି ଯିବୁ, ଆମକୁ ବି ସୁବିଧା ହେବ। କାହିଁ ମାନେ ମୁଁ ଯେତେବେଳେ କି ମିଷ୍ଟର ଯେତେବେଳେ ଜନ୍ମ ହେଲେ, ସେ ଟାଇମ୍ରେ ମୁଁ କୌଣସି ଜିନିଷ ଜାଣିନଥିଲି। ସେଥିପାଇଁ ଆପଣମାନଙ୍କୁ ସ୍ୱାତି ପଚାରିଥିଲେ ଯେ କ'ଣ କ'ଣ ଧରିକି ଗଲେ ମେଡ଼ିକାଲକୁ ଆମକୁ ସୁବିଧା ହେବ।
ଆଉ କୌଣସି ଅସୁବିଧା ହେବ ନାହିଁ ବୋଲିକି ପଚାରୁଥିଲେ। ଆପଣମାନେ କମେଣ୍ଟ ଦ୍ୱାରା ଟିକେ ଜଣାଇବେ।